ପରବର୍ତ୍ତୀ ଖବରକୁ ଆସିବା। ଗୋପାଳକୃଷ୍ଣ ଦାସଙ୍କୁ ଚାକିରିରୁ ଡିସମିସ୍ କଲେ ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିବା ଘଟଣାରେ ଚାକିରିରୁ ଡିସମିସ୍ ହେଲେ ଗୋପାଳ। ଏହି ମାମଲାରେ ଏଏସ୍ଆଇ ଗୋପାଳ ଦାସଙ୍କୁ ପୂର୍ବରୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ। ଗତକାଲିରୁ ତାଙ୍କୁ ଅଟକ ରଖାଯାଇଥିଲା। ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ଦର୍ଶାଯାଇଛି ଏବଂ ଏକଥା ମଧ୍ୟ କୁହାଯାଇଛି, କ୍ଲିୟର କରିଦିଆଯାଇଛି କ୍ରାଇମବ୍ରାଞ୍ଚ ତରଫରୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସେ ପିଏସ୍ଓ ନଥିଲେ। କିନ୍ତୁ ଗୋପାଳଙ୍କୁ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯିବ। ଅଧିକ ତଥ୍ୟ ତାଙ୍କଠାରୁ ସଂଗ୍ରହ କରିବା ପାଇଁ ଚେଷ୍ଟା କରାଯିବ। ଏବଂ କ୍ରାଇମବ୍ରାଞ୍ଚ ଟିମ୍ର ଏକଥା ମଧ୍ୟ କହିବା କଥା ଯେ ଘଟଣାସ୍ଥଳକୁ ଯେତେବେଳେ ଯାଇଥିଲେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ତାଙ୍କ ଟିମ୍ ସହ, ବିଭିନ୍ନ ଦିଗରୁ ହତ୍ୟାର କାରଣ ଖୋଜା ଚାଲିଛି ଏବଂ ଘଟଣାସ୍ଥଳରେ ଯେଉଁ ସ୍ଥାନରେ ଗୁଳିକାଣ୍ଡ ଘଟିଥିଲା ତାର ସମ୍ପୂର୍ଣ୍ଣ ଯାଞ୍ଚ ବି କରାଯାଇଛି। ଗୋପାଳଙ୍କର 161ରେ ବୟାନ ରେକର୍ଡ ହୋଇଛି ଏବଂ 164 ଅନୁସାରେ ବୟାନ ନିଆଯିବ, ତା ପୁଣି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ଏଇ ଯୋଉ ପ୍ରକ୍ରିୟା ବର୍ତ୍ତମାନ ଚାଲିଥିଲା, ଏ ପ୍ରକ୍ରିୟା ଭିତରେ ତାଙ୍କୁ ବର୍ତ୍ତମାନ ଚାକିରିରୁ ଡିସମିସ୍ କରାଯାଇଥିବା ସୂଚନା ଆସିଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପିଏସ୍ଓ ସେ ନଥିଲେ ଏବଂ ପୁରା ଘଟଣାର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଥିବା କଥା କ୍ରାଇମବ୍ରାଞ୍ଚ ଏଡିଜି ସ୍ପଷ୍ଟ କରିସାରିଛନ୍ତି। ୟା ଭିତରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କର ଆଉ ଗୋଟେ ସୂଚନା କ୍ରମରେ ରିମାଣ୍ଡରେ 7 ଦିନିଆ ରିମାଣ୍ଡରେ ନେବା ପାଇଁ ଗୋପାଳ ଦାସକୁ ଆବେଦନ କରାଯିବ ଏବଂ ସେଇ 7 ଦିନିଆ ଯୋଉ ରିମାଣ୍ଡ ଅବଧି ରହିବ ତାକୁ ଫୁଲ ୟୁଟିଲାଇଜ କରିବ କ୍ରାଇମବ୍ରାଞ୍ଚ ଟିମ୍। ପ୍ରତ୍ୟେକଟି ଦିଗକୁ ନେଇ ଛାନଭିନ କରିବ। କେଉଁ ପରିସ୍ଥିତିରେ ଜଣେ ପୋଲିସ ଏଏସ୍ଆଇ ଏମିତି ଗୋଟେ କାଣ୍ଡ ଭିଆଇଲେ, ତା ପଛରେ କେବଳ ମାନସିକ ସ୍ଥିତି ଗୋଟେ କାରଣ ଥିଲା ନା ଅନ୍ୟ କିଛି କାରଣ ଥିଲା, ବ୍ୟବସାୟିକ ଶତ୍ରୁତା ଥିଲା, ପୂର୍ବର ଶତ୍ରୁତା ଥିଲା, ଏ ସବୁ ଦିଗକୁ ବର୍ତ୍ତମାନ ନେଇକି ଛାନଭିନ କରାଯାଉଛି କ୍ରାଇମବ୍ରାଞ୍ଚ ତରଫରୁ। 161ରେ ବୟାନ ରେକର୍ଡ ହୋଇସାରିଛି। 164 ଅନୁଯାୟୀ ବୟାନ ରେକର୍ଡ କରାଯିବ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। କାଲିରୁ ଅଟକ କରାଯାଇଥିଲା, କାଲିରୁ ତାଙ୍କୁ ଅଟକ ରଖାଯାଇଥିଲା ଏବଂ ଚେଷ୍ଟା ଜାରି ରହିଥିଲା ତାଙ୍କଠୁ ଅଧିକ ତଥ୍ୟ ଓଗାଳିବାକୁ। ଯାହା ଆମର ଅସମର୍ଥିତ ସୂତ୍ରରୁ ଯେଉଁ ସୂଚନା ସାମ୍ନାକୁ ଆସିଥିଲା କି ଯେଉଁ ଘଟଣା ସାମ୍ନାକୁ ଆସିଲା, ସେଥିରେ ଗୋପାଳଙ୍କର କହିବା କଥା କି ତାଙ୍କର ମାନସିକ ସ୍ଥିତି ଭଲ ନଥିଲା, ପୂର୍ବରୁ ସେ କିଛି ସେ ନେଇକି ସୁଚିନ୍ତିତ ଯୋଜନା କରିନଥିଲେ। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କିଛି ମୁହଁ ଖୋଲିନି, ପୋଲିସ କିଛି ବି କହିନାହିଁ। 161 ବୟାନରେ କଣ କଣ କହିଛନ୍ତି ଗୋପାଳ ଦାସ। 164ରେ ଯେତେବେଳେ ବୟାନ ରେକର୍ଡ କରାଯିବ, କ୍ରାଇମବ୍ରାଞ୍ଚ ବୟାନ ରେକର୍ଡ କରିବ ଏବଂ ତା ଭିତରେ ମାଜିଷ୍ଟ୍ରେଟ ମଧ୍ୟ ଉପସ୍ଥିତ ରହିବେ, ହୁଏତ ସେତେବେଳେ ଅଧିକ ତଥ୍ୟ ସାମ୍ନାକୁ ଆସିପାରେ। 7 ଦିନିଆ ରିମାଣ୍ଡ ନେଇକି କ୍ରାଇମବ୍ରାଞ୍ଚ ଆବେଦନ କରିବାକୁ ଯାଉଛି ଏବଂ ଏଇ 7 ଦିନ ଭିତରେ କ୍ରାଇମବ୍ରାଞ୍ଚ ପ୍ରତ୍ୟେକଟି ଦିଗକୁ ଅନୁସନ୍ଧାନ କରିବ, ଗୋପାଳଙ୍କ ମୁହଁରୁ ପ୍ରକୃତ ସତ ଓଗାରିବାକୁ ଚେଷ୍ଟା କରିବ। କିନ୍ତୁ ଗୋଟିଏ କଥା କ୍ଲିୟର କରିଦେଇଛି କ୍ରାଇମବ୍ରାଞ୍ଚ ଯେ ସିଏ ମୁଖ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପିଏସ୍ଓ ନଥିଲେ, ଯାହାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ରହିଥିଲା କି ହୁଏତ ପିଏସ୍ଓ ଥିଲେ ଏବଂ ସେ ନେଇକି କିଛି ପୂର୍ବ ଶତ୍ରୁତା ଥାଇପାରେ। ତେବେ ଅଭିଯୁକ୍ତ ଗୋପାଳ ଦାସ ଗିରଫ ବୋଲି ଦର୍ଶାଇ ସାରିଛି ପୂର୍ବରୁ କ୍ରାଇମବ୍ରାଞ୍ଚ। ଗତକାଲିଠାରୁ ତାକୁ ଅଟକ ରଖାଯାଇଥିଲା ଏବଂ ନବ ଦାସଙ୍କ ହତ୍ୟାର କାରଣ ଏବେ ବି ଅସ୍ପଷ୍ଟ ରହିଛି, କାହିଁକିନା ଗୋପାଳ ଦାସ କଣ କହିଛନ୍ତି 161ରେ ବୟାନ ଯେତେବେଳେ ରେକର୍ଡ କରାଯାଇଛି ସେ ନେଇକି ପୋଲିସ ବର୍ତ୍ତମାନ ବି ସ୍ପଷ୍ଟ ସୂଚନା ଦେଇନାହିଁ।